ମାର୍କେଟରେ ଏବେ ଲଞ୍ଚ କରିସାରିଲାଣି ଇଲେକ୍ଟ୍ରିକ୍ ଭେହିକିଲ୍। ଆପଣମାନେ ଓଡ଼ିଶାରେ ଇଲେକ୍ଟ୍ରିକ୍ ସ୍କୁଟି ତ ଦେଖିଲେଣି, ଏବେ ଆପଣମାନେ ଦେଖିବେ ଇଲେକ୍ଟ୍ରିକ୍ ବାଇସାଇକେଲ। ଆଶ୍ଚର୍ଯ୍ୟ ହେଉଛନ୍ତି କି? ଏହା ପୁଣି ଆଉ କେଉଁଠି ନୁହେଁ, ଓଡ଼ିଶାର ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ନିକଟସ୍ଥ ଖୁଣ୍ଟୁବନ୍ଧ ଶିଳ୍ପ ତାଲିମ କେନ୍ଦ୍ର ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏହାକୁ ଉଦ୍ଭାବନ କରିଛନ୍ତି। ବର୍ତ୍ତମାନ ଯେପରି ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି ଓ ପଲ୍ୟୁସନ୍ ରୋକିବାକୁ ଏହା ଛାତ୍ରଛାତ୍ରୀମାନଙ୍କର ଗୋଟିଏ ନୂତନ ପ୍ରୟାସ। ଏହାକୁ ତିଆରି କରିବା ପାଇଁ ସେମାନଙ୍କୁ ପ୍ରାୟ 10 ଦିନ ଲାଗିଛି।
ପ୍ରିୟଦର୍ଶିନୀ ରଣସିଂ। ମୁଁ ଗଭର୍ଣ୍ଣମେଣ୍ଟ ITI ନୟାଗଡ଼ରେ ପଢ଼େ। ମୋର ଟ୍ରେଡ଼୍ ହେଉଛି MAV trade. ଆମେ 2 ବର୍ଷ ହେଲା MAV ଟ୍ରେଡ଼୍ରେ ପଢ଼ିଲୁ। ଏଇଟା ଆମର ଲାଷ୍ଟ ଇୟର୍। ଆମେ ଯିବୁ ଭାରି ଏଇ ବର୍ଷ। ଆମେ ଭାବିଲୁ କି ଆମେ ଯିବା ପୂର୍ବରୁ କିଛି ଗୋଟେ ମାନେ ଦେଇକି ଯିବୁ। ଆଉ ଆମ ସାର୍ଙ୍କର ବି ଟିକେ ଇଚ୍ଛା ଥିଲା। ଆମ ସାର୍ ବି ଆମ ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ସିଏ ବି ଆମକୁ ଟିକେ ମାନେ ହେଲ୍ପ କରିଛନ୍ତି ତାଙ୍କ ମାଇଣ୍ଡ ଲଗେଇକି। ସେ ବି କହିଲେ, ତମେ ଏମିତି କିଛି ଗୋଟେ ନ୍ୟୁ କର ଯେ ମାନେ ଯେଉଁଥିରେ ବି କିଛି ମାନେ କଲେଜକୁ ଆମେ କିଛି ନ୍ୟୁ ଦେଇପାରିବା ସମସ୍ତଙ୍କୁ, ମାନେ ନା କିଛିଟା ଗୋଟେ ନ୍ୟୁ ଜିନିଷ ଦେବା। ତେଣୁ ଆମେ ଇଲେକ୍ଟ୍ରିକ୍ ସାଇକେଲଟା କଲୁ, ଯଦ୍ୱାରା ମାନେ ବିନା ପେଟ୍ରୋଲରେ ବି ଚାଲିବ। ଏଇଟା କେବଳ ମାନେ ଚାର୍ଜ ହେଇକି, ଏଇଟା ଲିଥିୟମ୍ ବ୍ୟାଟେରୀ ତ ଚାର୍ଜ ହେଇକି କେବଳ ଚାଲିବ। ଏଥିରେ ମାନେ କୌଣସି ବି ପଲ୍ୟୁସନ୍ ବି କ୍ରିଏଟ୍ ହେବନି, ତ ଆମ ପରିବେଶ ବି ମାନେ ଭଲ ରହିବ। ସେଥିପାଇଁ ଆମେ ଏଇ କନସେପ୍ଟଟା ମାନେ ଷ୍ଟାର୍ଟ କଲୁ। ତ ଆମେ ସକ୍ସେସଫୁଲ୍ ବି ହେଲୁ ସେଥିପାଇଁ।
ଏହାର ଆଡ଼ଭାଣ୍ଟେଜ୍ କ'ଣ ଅଛି? ଜେନେରାଲ ସାଇକେଲ ଅପେକ୍ଷା ଆଡ଼ଭାଣ୍ଟେଜ୍ କ'ଣ, ସ୍ପେଶାଲ କ'ଣ?
ଯେ ଜେନେରାଲ ସାଇକେଲରେ ଆମେ ପେଡ଼ାଲ ମାରିକି ବି ଆମକୁ ପରିଶ୍ରମ କରିବାକୁ ପଡ଼ୁଥିବ, କିନ୍ତୁ ଏଇଟା ବିନା ପେଡ଼ାଲରେ ଆମେ ଥ୍ରୋଟଲ୍ ଆଉ ବ୍ୟାଟେରୀ ମୋଟର ଦ୍ୱାରା ବି ଆମେ ନେଇପାରିବା, ଯାହାକି ଆମେ ଯାଇପାରିବା, ବହୁତ ବାଟ ବି ଯାଇପାରିବା। ଆମେ ମାନେ ଆମକୁ ବି ବେଶୀ ପରିଶ୍ରମ ପଡ଼ିବନି।
କେତେ ସମୟ ବସେଇଲେ କେତେ ସମୟ ଚାର୍ଜ ଯାଉଛି?
ମାନେ ଦିନକୁ 2 ଘଣ୍ଟା ବସେଇଲେ ଟୋଟାଲ୍ ଫୁଲ୍ ଚାର୍ଜ ହେଇଯାଉଛି। ଏଥିରେ ମାନେ ମ୍ୟାକ୍ସିମମ୍ 2 ଜଣ ଯାଇପାରିବେ। 2 ଜଣ ଗଲେ 18 କିଲୋମିଟର ଯିବେ, କିନ୍ତୁ ଜଣେ ଗଲେ 20 କିଲୋମିଟର ଯିବେ। ମାନେ 2 ଘଣ୍ଟାରେ ସେ ଚାର୍ଜ ଫୁଲ୍ ହେଇଯାଉଛି।
କଥାରେ ଅଛି, ଅଭାବ ହିଁ ନୂତନ ଉଦ୍ଭାବନର କାରଣ। ଏହି ଗରିବ ଶ୍ରେଣୀର ପିଲାମାନେ ଏକ ନୂତନ ଆବିଷ୍କାର କରି ସାରା ରାଜ୍ୟରେ ଏବେ ଚର୍ଚ୍ଚାରେ ଅଛନ୍ତି। ଆଉ କିଛି ଦିନ ଗଲେ ଆପଣମାନେ ବି ପସନ୍ଦ କରିବେ ଏହି ଇଲେକ୍ଟ୍ରିକ୍ ବାଇସାଇକେଲ। ଏହି ସାଇକେଲ 1 ଘଣ୍ଟା ଚାର୍ଜ କଲେ 20ରୁ 25 କିଲୋମିଟର ପର୍ଯ୍ୟନ୍ତ ଯାତାୟାତ କରିହୁଏ। ଏହି ଶିଳ୍ପ ତାଲିମ କେନ୍ଦ୍ର ଅନୁଷ୍ଠାନରେ MMV ଟ୍ରେଡ୍ସର ପ୍ରଶିକ୍ଷଣ ଦ୍ୱାରା ଇଲେକ୍ଟ୍ରିକ୍ ବାଇସାଇକେଲର ଶୁଭ ଉଦ୍ଘାଟନ ହୋଇଛି।
ସେ ପିଲାର ଯେଉଁ ପିଲାମାନେ ଅଛନ୍ତି, ଜ୍ଞାନକୌଶଳ, ନୂତନ ଜ୍ଞାନକୌଶଳ କରିକି ଗୋଟେ ଇ ସାଇକ୍ଲିଂ ଉଦ୍ଭାବନ କରିଛନ୍ତି। କ'ଣ କ'ଣ?
ବିଷୟରେ କ'ଣ
ମୁଁ ହେଉଛି ଏ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଯବାନ ଦାସ। ମୋର ଗୋଟେ ସ୍ପେଶିଆଲ ଆଟ୍ରାକ୍ସନ୍ ମୋର MMV ପିଲାଙ୍କ ପାଇଁ, କାହିଁକି ନା ମଟର ମେକାନିକ୍ ପିଲାମାନଙ୍କର ଯେତେ ସ୍କୋପ୍ ଅଛି ଏ ଆଜିକାଲି ଦିନ ପାଇଁ, କାହିଁକି ନା ଧୀରେ ଧୀରେ ଗ୍ରୀନ୍ ଇଭଲ୍ୟୁସନ୍ ହେବା ଆରମ୍ଭ ହେଲାଣି। ଆମେ ପେଟ୍ରୋଲ ଡିଜେଲକୁ ବାଇ ବାଇ କରିବା ପାଇଁ ଚେଷ୍ଟା କଲୁ, କାହିଁକି ସିଏ ଧୀରେ ଧୀରେ କ'ଣ ହେଉଛି ନା ଏତେ ପରିମାଣରେ ପଲ୍ୟୁସନ୍ ତିଆରି କରୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଖାଲି ନୁହଁ, ଆମ ସରକାର ବି, ଆମ ଓଡ଼ିଶା ସରକାର ବି ତାକୁ କେମିତି ସବଷ୍ଟିଚ୍ୟୁଟ୍, ଡିଜେଲ ଆଉ ପେଟ୍ରୋଲର ସବଷ୍ଟିଚ୍ୟୁଟ୍ ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମର ଏଇଟା ଗୋଟେ ଛୋଟିଆ ଚେଷ୍ଟା, ଯେମିତି ରାମଚନ୍ଦ୍ରଙ୍କ ସେତୁରେ ଗୁଣ୍ଡୁଚି ମୂଷାର ଗୋଟେ ଛୋଟିଆ ସେ ଇଏ ଦିଆ ହେଇଥିଲା, ମାନେ ଚେଷ୍ଟା କରିଥିଲା ଯେ କିଛି ବାଲି ପକେଇକି ତାଙ୍କ ସେତୁକୁ ତିଆରି କରିବା। ଆମ ଏଡ଼େ ବଡ଼ ଦେଶ ଭିତରେ ଆମର ଇନଷ୍ଟିଚ୍ୟୁଟ୍ ସେମିତି ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଛୋଟିଆ ଚେଷ୍ଟା କରିଛୁ, ଯେଉଁଥିରେ ଇଲେକ୍ଟ୍ରିକାଲ ବାଇକ୍, ମାନେ ଯେଉଁଟାକି ଏଇ ସାଇକେଲଟା ହେଉଛି ସମ୍ପୂର୍ଣ୍ଣ ଭାବେ ଗୋଟେ ଡେଷ୍ଟ୍ରଏଡ଼୍ ସାଇକେଲ, ଯେଉଁଟାକୁ ଆମେ ସ୍କ୍ରାପ୍ ବୋଲି କହିପାରିବା। ତେଣୁ ସେ ସ୍କ୍ରାପ୍ ସାଇକେଲକୁ ଆଉ ଥରେ ଆଣିକି ରିପେୟାର କରି ସେଥିରେ କେମିତି ଇଲେକ୍ଟ୍ରିକ୍ ବାଇକ୍ ବା ଇଲେକ୍ଟ୍ରିକ୍ ମୋଟର ଲଗେଇକି ତାକୁ ଆମେ ଦୂରକୁ ନେଇପାରିବା, ସେଇଟା ହେଉଛି ତାଙ୍କର ମଟୋ ଥିଲା। ଯାହା ହଉ, ସେମାନଙ୍କ ଇଚ୍ଛା ଶକ୍ତି ଯେଉଁଟାକି ବହୁତ ବଡ଼ ଜିନିଷ, ସେ ତାକୁ ତିଆରି କରିପାରିଛନ୍ତି। ସୋ that ଆଜି ମୁଁ ସମସ୍ତଙ୍କ ପାଖରେ ମୁଁ ଖୁସି, ମୋ ଛୁଆମାନଙ୍କ ପାଖରେ ତଥା ପିଲାମାନଙ୍କୁ ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ପିଲାଙ୍କୁ ଏଥିପାଇଁ କ'ଣ କହିବେ?
ମୁଁ ମୋ ଛୁଆଙ୍କ ପାଖରେ ମୁଁ ବହୁତ ଖୁସି। ସେମାନେ ଯେତେ ଡେଭଲପ୍ କରିବେ, ମୋ ଇନଷ୍ଟିଚ୍ୟୁଟ୍ର ସେ ତାଙ୍କ ନିଜର ଡେଭଲପ୍ ହେବ, ପ୍ଲସ୍ ଇନଷ୍ଟିଚ୍ୟୁଟ୍ର ଡେଭଲପ୍ ହେବ।
ଏହି ଅବସରରେ ଶିଳ୍ପ ତାଲିମ ଅନୁଷ୍ଠାନ ପରିସରର ଅଧ୍ୟକ୍ଷ ଜଗନ ଦାସଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ନିୟୋଜନ ଅଧିକାରୀ ଦୁର୍ଗା ଚରଣ ଦାସ ଯୋଗଦେଇ ଏହି ଇ ସାଇକେଲକୁ ଉଦ୍ଘାଟନ କରିଥିଲେ।
ମୁଁ ଜିଲ୍ଲା ନିୟୋଜନ ଅଧିକାରୀ, ନୟାଗଡ଼, ଶ୍ରୀ ଦୁର୍ଗାଚରଣ ଦାସ।
ସାର୍, ଏ ଯେଉଁ ଗଭର୍ଣ୍ଣମେଣ୍ଟ ITI ଆମର ଖୁଣ୍ଟୁବନ୍ଧଠାରେ ହେଇଛି, ଆପଣଙ୍କର ଏଇ ଷ୍ଟୁଡେଣ୍ଟ ଟ୍ରେନିଂ ଷ୍ଟୁଡେଣ୍ଟ କ'ଣ ଇ ସାଇକେଲିଂ ଗୋଟେ ବାହାର କରିଛନ୍ତି। ଆଉ ଭାରତରେ ଯେଉଁ ତୈଳ ଦର ବର୍ତ୍ତମାନ ସଙ୍କଟ ବୃଦ୍ଧି ପାଇଛି, ଆଉ ଏଇ ପରିପ୍ରେକ୍ଷୀରେ ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଟ୍ରେନିଂ ଷ୍ଟୁଡେଣ୍ଟ ସେମାନେ ଅଛନ୍ତି, ୟାକୁ ଟେକ୍ନିକାଲି କ'ଣ ଗୋଟେ ନୂଆ ଉଦ୍ଭାବନ କରିଛନ୍ତି, କ'ଣ ସେ ବିଷୟରେ କହିବେ?
ମୁଁ ସର୍ବପ୍ରଥମେ ଆମର ଯେଉଁ ଛାତ୍ରଛାତ୍ରୀମାନେ MMV ଟ୍ରେଡ଼ର ଏଇ ଯେଉଁ ଇ ସାଇକେଲ ତିଆରି କରିଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି। ଏବଂ ନୟାଗଡ଼ ଜିଲ୍ଲା ଆମର ଗଭର୍ଣ୍ଣମେଣ୍ଟ ITI ହେବା ପରଠାରୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ଆପଣମାନେ ଦେଖିଲେ, ମାନେ ଅତି ଅଳ୍ପ ଦିନର ଇନଷ୍ଟିଚ୍ୟୁଟ୍ ଆମର, ଏ ଅଳ୍ପ ଦିନ ଭିତରେ ଏ ଟ୍ରେଡ୍ ବି ବହୁତ ନ୍ୟୁଲି ଡେଭଲପ୍ ହୋଇଛି। ତା ସହିତ ପିଲାମାନେ ନିଜର ଇନୋଭେଟିଭନେସ୍ ଦେଇକି ଯେଉଁଭଳି ଆପଣ ଇ ସାଇକେଲ ଡେଭଲପ୍ କରିଛନ୍ତି, ଏହା ନିଶ୍ଚିତ ଭାବରେ ଆଗାମୀ ପିଢ଼ିର ଯେଉଁ ଷ୍ଟୁଡେଣ୍ଟମାନେ ଏଠି ଜଏନ୍ କରିବେ, ସେମାନଙ୍କୁ ନିଶ୍ଚିତ ପ୍ରେରଣା ପ୍ରଦାନ କରିବ। ଏବଂ ଆଶା କରିବି ଡେ ଟୁ ଡେ ବା ମାନେ ଦିନ ମାନେ ଯେତେବେଳେ ଆସ୍ତେ ଆସ୍ତେ ସମୟ ଅତିବାହିତ ସଙ୍ଗେ ସଙ୍ଗେ ବହୁତ ନୂତନ ଜିନିଷ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ।
ଏଥିପାଇଁ ପିଲାଙ୍କ ପ୍ରତି କ'ଣ କହିବେ?
ପିଲାମାନଙ୍କୁ ତ ସବୁବେଳେ ମୁଁ ପ୍ରେରଣା ପ୍ରଦାନ କରେ, ଯେମିତି ସେମାନେ ଆଗରୁ ଆଗରୁ ଯେମିତି ଆହୁରି ଅଧିକରୁ ଅଧିକ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ସବୁବେଳେ ଆମର ଇନଷ୍ଟିଚ୍ୟୁଟ୍ର ଯିଏ ଅଛନ୍ତି, ଆମର ପ୍ରିନ୍ସିପାଲ୍ ଅଛନ୍ତି ଏବଂ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ସେମାନଙ୍କୁ ମଧ୍ୟ ମୁଁ ଚାହୁଁଛି ସେମାନେ ପିଲାମାନଙ୍କ ମଧ୍ୟରେ ଉତ୍ସାହ ପ୍ରଦାନ କରିବା ପାଇଁ କେମିତି ନୂଆ ନୂଆ ଟେକ୍ନୋଲୋଜି ସୃଷ୍ଟି ମାନେ ପିଲାମାନେ ୟୁଜ୍ କରିପାରିବେ, ସେ ବିଷୟରେ ପିଲାଙ୍କୁ ମାନେ ସବିଶେଷ ଭାବରେ ତଥ୍ୟ ପ୍ରଦାନ କରନ୍ତୁ ଏବଂ ସେମାନଙ୍କୁ ପ୍ରାକ୍ଟିକାଲ କ୍ଷେତ୍ରରେ ଗୁରୁତ୍ୱ ପ୍ରଦାନ କରି ପ୍ରତ୍ୟେକ କ୍ଷେତ୍ରରେ ଯେମିତି ନୂତନ କିଛି ଉଦ୍ଭାବନ ହୋଇପାରିବ, ସେଥିପାଇଁ ସେମାନଙ୍କୁ ସୁଯୋଗ ଦେବା ପାଇଁ ଚେଷ୍ଟା କରନ୍ତୁ।
ଏ ଯେଉଁ ନୂତନ ଜ୍ଞାନକୌଶଳ କରାଯାଇଛି, ଏଥିପାଇଁ ସରକାରଙ୍କର ପ୍ରତି କୌଣସି ପ୍ରକାର ଚାହୁଁଛନ୍ତି କି ଏଥିପାଇଁ ପ୍ରୋତ୍ସାହନ?
ନିଶ୍ଚିତ ଭାବରେ, କାହିଁକିନା ଆମର ଯାହା ବି ହେଇଛି ଇନଷ୍ଟିଚ୍ୟୁଟ୍ରେ, ଯାହା ବି ହେଇଛି ସବୁ ସରକାରଙ୍କ ପ୍ରୋତ୍ସାହନରେ ହେଇଛି। କାହିଁକିନା ଇନଷ୍ଟିଚ୍ୟୁଟ୍ର ଯେ ଡେଭଲପ୍ ହେଇଛି ଯେତେ ପ୍ରକାର ଆପଣ ଦେଖିବେ, ଆପଣ ଯଦି କେତେବେଳେ ମାନେ ସୁଯୋଗ ପାଇବେ ଭିତରକୁ ଯିବେ, ଦେଖିବେ ଆମର ଇନଷ୍ଟିଚ୍ୟୁଟ୍କୁ କମ୍ପ୍ଲିଟ୍ ଭାବରେ ମଡ଼ର୍ଣ୍ଣ ଡିଜାଇନ୍ କରିଛନ୍ତି ସରକାର। ତ ଆମେ ଏଇ ଯଦି ପିଲାମାନଙ୍କର ଯଦି ଏଇଭଳି ଆଗ୍ରହ ବଢ଼ି ଚାଲିଲା, ପିଲାମାନେ ନୂତନ କିଛି ଜିନିଷ ଉଦ୍ଭାବନ କରିବା ପାଇଁ ଚାହୁଁଛନ୍ତି, ସରକାର ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ।
ଏମ୍ଏମ୍ଭି ଟ୍ରେଡ୍ସ ପ୍ରଶିକ୍ଷକ ସେଠୀ ବାବୁ ଓ ପ୍ରଦୀପ୍ତ ସାହୁଙ୍କ ସହଯୋଗରେ ନୂତନ ଜ୍ଞାନକୌଶଳରେ ଏହା ନିର୍ମାଣ କରାଯାଇଛି। ନୟାଗଡ଼ରୁ ବିକ୍ରମ ସ୍ୱାଇଁ ଓ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।